ଦର୍ଶକ ବନ୍ଧୁ, ଜୀବନ ଜୀଇଁବା ପାଇଁ ପାଣି, ପବନ, ଖାଦ୍ୟ, ବସ୍ତ୍ର, ବାସଗୃହ ଏମିତି ଅନେକ କିଛି ବହୁତ ଜରୁରୀ। କିନ୍ତୁ ତା ସହିତ ବଞ୍ଚିବା ପାଇଁ ଆଉ କ'ଣ କ'ଣ ଦରକାର, ଆସନ୍ତୁ ସେ ବିଷୟରେ ଆମେ ଆଲୋଚନା କରିବା ଆମର ଅତିଥିଙ୍କ ସହିତ, ଶ୍ରୀଯୁକ୍ତ ଭବାନୀ ଶଙ୍କର ମିଶ୍ର। ସାର୍ ପ୍ରଣାମ।
ପ୍ରଣାମ ପ୍ରଣାମ।
କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ।
ସାର୍, ବଞ୍ଚିବା ପାଇଁ ଆମେ ତ ପ୍ରାୟ ଜାଣିଛନ୍ତି ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ପବନ ଦରକାର, ପାଣି ଦରକାର, ତା ସହିତ ରହିବା ପାଇଁ, ଚଳିବା ପାଇଁ ଖାଦ୍ୟ, ବସ୍ତ୍ର, ବାସଗୃହ ମଧ୍ୟ ନିତ୍ୟାନ୍ତ ଆବଶ୍ୟକ। କିନ୍ତୁ ଏସବୁ ବ୍ୟତୀତ ବଞ୍ଚିବା ପାଇଁ ଆଉ ଜଣେ ମାନେ ବ୍ୟକ୍ତି ପାଇଁ ଏବଂ ମଣିଷ ପାଇଁ ଆଉ କ'ଣ କ'ଣ ଜରୁରୀ, କ'ଣ କହିବେ?
ଆମ ହିସାବରେ ପ୍ରଥମ କଥା ହେଲା ବଞ୍ଚିବାର ଇଚ୍ଛା ଦରକାର।
ଖୁବ୍ ସୁନ୍ଦର।
ଏ ସବୁ ଥାଇକି ଲୋକ ସୁଇସାଇଡ୍ କରୁନାହାନ୍ତି?
ହଁ, ନିଶ୍ଚିତ ରୂପେ।
ଆଉ ତାହେଲେ ତ ବଞ୍ଚିବା ପାଇଁ ପ୍ରଥମ କଥା ହେଲା ବଞ୍ଚିବାର ପାଇଁ ଇଚ୍ଛାଟା ଦରକାର।
ବହୁତ ଭଲ। ବଞ୍ଚିବାର ଇଚ୍ଛା। ଖୁବ୍ ସୁନ୍ଦର ଆଜ୍ଞା।
ହେଲା ତ?
ନିଶ୍ଚିତ।
ଆପଣ ମଣିଷ କହିଲେ, ଏଇଟା ସମସ୍ତ ପ୍ରାଣୀ ପାଇଁ ପ୍ରଯୁଜ୍ୟ।
ଆଜ୍ଞା, ନିଶ୍ଚିତ।
ସମସ୍ତଙ୍କର ଗୋଟେ ଇନଷ୍ଟିଂଟିଭ ନେଚର ଥାଏ ପ୍ରାଣୀମାନଙ୍କର। ଯେଉଁମାନଙ୍କର cerebral development cortex highly develop ନଥାଏ, ସେମାନଙ୍କୁ ବି ଆପଣ ଦେଖିବେ, ଗୋଟେ ପିମ୍ପୁଡ଼ିଟାକୁ ଯଦି ଆପଣ ଛୁଇଁ ଦେବେ ତାହେଲେ ସେ ବାଟ ବୁଲି ପଳେଇବ, ମଶାଟାକୁ ଛୁଇଁବା ପୂର୍ବରୁ ସେ ଉଡ଼ି ଚାଲିଯିବ। They have that instinct. ଆଉ ସେଟାକୁ କହନ୍ତି ଇନଷ୍ଟିଙ୍କ୍ଟ ଫର୍ ସର୍ଭାଇଭାଲ। ତ ଏ ସର୍ଭାଇଭାଲ ଇନଷ୍ଟିଙ୍କ୍ଟଟା ସମସ୍ତଙ୍କ ଭିତରେ ରହିଛି।
ସମସ୍ତଙ୍କ ଭିତରେ ଥାଏ।
ମଣିଷ ଭିତରେ ବି ରହିଛି। ଜଣେ କି ଆଘାତ ଦେବା ପୂର୍ବରୁ ଆମେ ଘୁଞ୍ଚି ଯାଉଛେ କି ଆମେ ଦେଖୁଛେ କେଉଁଠି ବିପଦ ଅଛି, ଆମେ ସେ ଜାଗାକୁ ଯାଉନେ। କାହିଁକି ନା କାଳେ ଆମର ଶରୀରକୁ ଆଘାତ ରହିବ ଏବଂ କାଳେ ଆମର ଜୀବନ ଚାଲିଯିବ କି।
ଚାଲିଯିବ।
ତେଣୁ ବଞ୍ଚିବା ପ୍ରତି ଯେଉଁ ମୋହ ରହିଛି, ସେ ମୋହକୁ ପ୍ରୋଟେକ୍ସନ୍ କରିବା ପାଇଁ, ତାକୁ ବଜାୟ ରଖିବା ପାଇଁ ଆମେ ଏଇଟା କରୁଛେ। ତେଣୁ ବଞ୍ଚିବାର ଇଚ୍ଛାଟା ମଣିଷର ଯେତେ ଦୃଢ଼, ସିଏ ସେତେ ଫାଇଟ୍ କରେ ସମାଜରେ ଯେ ତା ହିସାବରେ ସେ ବଞ୍ଚିକି ରହିବା ପାଇଁ।
ବଞ୍ଚିବା ପାଇଁ ଆଜ୍ଞା। ତାହେଲେ ପ୍ରଥମ ହେଉଛି ଇଚ୍ଛା ଶକ୍ତି ଦୃଢ଼ ରହିବା ଦରକାର ଯେ ମୁଁ ବଞ୍ଚିବି ଆଜ୍ଞା।
ଦୃଢ଼ ଇଚ୍ଛା ଶକ୍ତି ଦରକାର ବଞ୍ଚିବା ପାଇଁ।
ଏ ସଂସାରକୁ ଆମେ ଆସିଛନ୍ତି, ଜନ୍ମଗ୍ରହଣ କରିଛନ୍ତି, ଗୋଟେ ଧାରାରେ ପଡ଼ିଯାଇଛନ୍ତି ଯେ ପିତାମାତା ଆମକୁ ଜନ୍ମଗ୍ରହଣ କରିଛନ୍ତି, ଜନ୍ମ ଦେଇଛନ୍ତି, ଆମେ ଆଉ କେଉଁ ଛୁଆକୁ ଜନ୍ମ ଦେବା। କିନ୍ତୁ ତା ସହିତ ବଞ୍ଚିବାର ଯେଉଁ ମୂଳ ତତ୍ତ୍ୱ, ମୂଳ ଗୂଢ଼ ରହସ୍ୟକୁ ଆମେମାନେ ଜାଣିବା ଦରକାର କି କ'ଣ ସେଇ ବଞ୍ଚିବାର ପ୍ରକୃତ ରହସ୍ୟ, କ'ଣ ପାଇଁ ଆମେ ବଞ୍ଚିବା?
ମୋତେ କୁହନ୍ତୁ, ଯାହାକୁ ବି ପଚାରନ୍ତୁ, ତାଙ୍କୁ ଯଦି କହିବେ ଯେ ଜୀବନର ଲକ୍ଷ୍ୟ, ସେମାନେ ବହୁତ ଜିନିଷ କହିବେ। ଅନେକ ଲୋକ ଅନେକ ପ୍ରକାରର ଉତ୍ତର ଦେବେ।
ନିଶ୍ଚିତ।
ସେ ଉତ୍ତରକୁ ଯଦି ଆଉଥରେ ପୁଣି ଗୋଟେ ପ୍ରଶ୍ନ ପଚାରିବେ ଯେ ଏଇଟା ହେଲେ ତାହେଲେ କ'ଣ ହେଲା, ସେ ଆଉ ଗୋଟେ ଉତ୍ତର। ତାକୁ ବି ପଚାରିବେ ନା ଏଇଟା ଯଦି ପାଇଯିବେ ତାହେଲେ କ'ଣ ପାଇବେ ଆପଣ? ଅଲ୍ଟିମେଟଲି ସେମାନେ ଗୋଟେ ଲାଷ୍ଟ ଗୋଟେ ଜିନିଷ କହିବେ ଯେ ମୁଁ ଖୁସିରେ, ଶାନ୍ତିରେ, ଆନନ୍ଦରେ ମୁଁ ରହିବି। ତେଣୁ ଅଲ୍ଟିମେଟଲି କୋଶ୍ଚିନ୍ କରି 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 ଗଲେ ସମସ୍ତଙ୍କର ଗୋଟିଏ ଥିବ ଯେ ମୁଁ ଆଜ୍ଞା ଶାନ୍ତିରେ ରହିବି, ଖୁସିରେ ରହିବି, ଆନନ୍ଦରେ ରହିବି, ବିନା ଟେନସନରେ ରହିବି, ବିନା ମାରପିଟରେ ରହିବି, କଳହ ଭିତରେ ରହିବିନି।
ଏଣ୍ଡ ହେଉଛି ଖୁସିରେ ବଞ୍ଚିବା।
ତେଣୁ ମଣିଷର ଗୋଟେ ଇନର ଆସ୍ପିରେସନ୍ସ ସବୁବେଳେ ରହେ ଯେ ମୁଁ କେମିତି ବିନା ତନାବରେ, ବିନା ଦ୍ୱନ୍ଦ୍ୱରେ ଆଉ ସେଇ ଆନନ୍ଦ ସ୍ଥିତିରେ ମୁଁ ରହିବି, ଯେଉଁଥିରେ କି ମନଟା ସବୁବେଳେ ଶାନ୍ତମୟ, ସୁଖମୟ, ଆନନ୍ଦମୟ ରହିଥିବ। ତେଣୁ ଆପଣ ଯଦି କହିବେ ଜୀବନର ଲକ୍ଷ୍ୟ କ'ଣ, ଜୀବନରେ ଆମେ ଏଠି ଆସିଛେ, ଆମେ ଯଦି କହିବା ଯେ ମୋକ୍ଷ ପ୍ରାପ୍ତି, ନିର୍ବାଣ ପ୍ରାପ୍ତି ଆଉ
ସେଇଟା ହୁଏତ ସମସ୍ତଙ୍କ ପାଇଁ ଗ୍ରହଣୀୟ ନ ହେଇପାରେ।
ଇଏ ଗ୍ରହଣୀୟ ସମସ୍ତ ପାଇଁ ନ ହେଇପାରେ।
ନା।
ସିଏ କହିବେ କିଏ ଜାଣିଛି ଆଜ୍ଞା ମଲା ପରେ କ'ଣ ମିଳିବ ନ ମିଳିବ। କିନ୍ତୁ ଏଇଟା ତ ଫର୍ ସିଓର ଯେ ଆମେମାନେ ଗୋଟେ ବ୍ଲିସଫୁଲ୍ ଷ୍ଟେଟ୍ରେ ରହିବାକୁ ଚାହୁଁଛେ, ଜୟଫୁଲ୍ ଷ୍ଟେଟ୍ ରହିବାକୁ ଚାହୁଁଛେ। ଯଦି ସମସ୍ତ ପ୍ରାଚୁର୍ଯ୍ୟ ଭିତରେ ରହିକି ବି ଯଦି ଆପଣ ଯଦି ଅଶାନ୍ତି ଭିତରେ ରହିଲେ, ତାହେଲେ ବଞ୍ଚିବାର ଇଚ୍ଛା ରହିବନି ଆପଣଙ୍କର।
ନା, ନିଶ୍ଚିତ ରୂପେ।
କିନ୍ତୁ ପ୍ରତିଦିନ ଯଦି ଆପଣ ଗୋଟେ ଆନନ୍ଦ ଉପଭୋଗ କରୁଥିବେ, ତାହେଲେ ଆପଣଙ୍କର ସେଇ ଯେଉଁ ଆନନ୍ଦ ଉପଭୋଗ କରିବାର ଯେଉଁ ଇଚ୍ଛାଟା, ସେଟା ଆପଣଙ୍କୁ ଆଗକୁ ଆଗକୁ ନେବ। ଆପଣଙ୍କୁ ଯଦି ଆଜି ଗୋଟେ ରସଗୋଲା ଦିଆଯିବ, ଆପଣ ଖୁସି ହେଇଯିବେ, ତାକୁ କାଲି ତ ଛେନାପୋଡ଼ ଦିଆହେବ।
ଆହୁରି ଆଗ୍ରହ।
ତ ଆପଣ ସେ କହିବେ ଛେନାପୋଡ଼, ଆରେ ଏଇଟା ଗୋଟେ, ତାମାନେ ରସମଲାଇ ଦିଆହେବ। ଆଜି ଯଦି ଆପଣ ଗୋଟେ ଲେଭେଲ୍ 5 ଅଫ୍ ଆନନ୍ଦ ସ୍ଥିତିରେ ରହିଲେ ଆଉ କାଲି ଲେଭେଲ୍ 6କୁ ଗଲେ, ପରଦିନ ଲେଭେଲ୍ 7କୁ ଗଲେ, ତାହେଲେ ଆପଣ ଜାଣିବେ ଯେ ନା, ଏଇଟା ହିଁ ଜୀବନ, ଏଇଟା ହିଁ ଆନନ୍ଦ।
ଏଇଟା ହିଁ ଆନନ୍ଦ।
ଏଇଟା ହିଁ ମାନେ ଲକ୍ଷ୍ୟ।
ତାହେଲେ ଯୋଉ କନଷ୍ଟାଣ୍ଟ ଯୋଉଟା ଆପଣ ଯେମିତି କହିଲେ ଯେ ଗୋଟେ ରସଗୋଲା, ଦୁଇଟା ରସଗୋଲା, ସେଇଟା ଠିକ୍ ନା ଗୋଟେ କନଷ୍ଟାଣ୍ଟ ଲେବୁଲରେ ରହିବା କଥା ଯେ ମୋର ସାଟିସ୍ଫ୍ୟାକ୍ସନ୍ ଲେବୁଲ ଏତିକି, ମୁଁ ଏଇଥିରେ ହିଁ ବଞ୍ଚିବି, ଏଇଟା ହିଁ ମୋର ପ୍ରକୃତ ସୁଖ ଜିନିଷ?
ଶୁଣନ୍ତୁ। ସେଟା ଠିକ୍ ଅଛି, ସେଟା ଆପଣ ସାଟିସ୍ଫ୍ୟାକ୍ସନ୍ ଲେଭେଲ୍ ମାନେ ଆପଣ ଗ୍ରସ୍ ଲେଭେଲକୁ ପଳାଇଲେ।
ନିଶ୍ଚିତ।
ମୁଁ ସଟଲ୍ ଲେଭେଲ୍ କଥା କହୁଥିଲି। ଗ୍ରସ୍ ଲେଭେଲ୍ ସିନା ଆପଣ ଯଦି କହିଲେ ମୋର ଗୋଟିଏ ଘର, ମୁଁ ଶାନ୍ତିରେ ରହିବି, ଆଉ ଦ୍ୱିତୀୟ ଘର ଆସ୍ପିରେସନ୍ କରିବି, That is in a gross level.
ଦରକାର ନାହିଁ।
କିନ୍ତୁ ଯେ ଯେଉଁ ଆନନ୍ଦ ସ୍ଥିତି ଆମେ କହିଲେ, ସେ ଆନନ୍ଦ ସ୍ଥିତିଟା ହେଉଛି କ'ଣ ନା ସେ ଆନନ୍ଦ ସ୍ଥିତି ସେ ପାଇବ କେତେବେଳେ ନା ଏସବୁତକ ସ୍ଥୂଳ ଜଗତର ଜିନିଷରୁ ଉର୍ଦ୍ଧ୍ୱକୁ ଯେତେବେଳେ ସେ ଯିବ।
ସେଇଟା ନିଶ୍ଚୟ।
ସେତେବେଳେ ସିଏ ଅଜାଣତରେ ସେ ଆଧ୍ୟାତ୍ମିକ ସ୍ଥିତି ଆଡ଼କୁ ପଳେଇଥିବେ। କାରଣ ଆନନ୍ଦ ପାଇବାକୁ ସେ ଦେଖିବେ, ଆରେ 5ଟା ବ୍ୟାଙ୍କ ଆକାଉଣ୍ଟ ତ ଆନନ୍ଦ ମିଳୁନି। ତାପରେ 3ଟାକୁ କାଟିଦେବ, ଗୋଟିଏ ବ୍ୟାଙ୍କ କି 2ଟା ବ୍ୟାଙ୍କ ଆକାଉଣ୍ଟ, ତାପରେ ଟିକେ ଆନନ୍ଦ ଖାଇବେ, ମାନେ ସେଦିନ ଟିକେ ସିଏ ବିସ୍କୁଟ ଖାଇଲେ। ତାପରେ ଦେଖିବେ ଯେ ବହୁତ ଗୁଡ଼ିଏ ପ୍ରପର୍ଟି ଅଛି, ବଡ଼ ଅଶାନ୍ତି ହେଉଛି, କିଛି ପ୍ରପର୍ଟି ବିକିଦେଲେ, ନିଜର ଗୋଟିଏ ଘର ରଖିଲେ, ଗୋଟିଏ ବ୍ୟାଙ୍କ ଆକାଉଣ୍ଟ ରଖିଲେ, ଗୋଟିଏ ଗାଡ଼ି ରଖିଲେ। ତାପରେ ସକାଳୁ ଉଠିଲା ବେଳକୁ, ଓହ ଯାହା ହଉ ମୋର ଇଲେକ୍ଟ୍ରିକ୍ ବିଲ୍ ଗୋଟିଏ ଆସିଲା, ମୋବାଇଲ ବିଲ୍ ଗୋଟିଏ ଆଇଲା। ତାପରେ ଆଉ ଟିକେ ଶାନ୍ତି ପାଇବେ, ଆଉ ଟିକେ ଆନନ୍ଦ ପାଇବେ, ହଁ ଏଇଟା ବଢ଼ିଆ ହେଲା। ସୋ ଆପଣ ଦେଖିବେ ଯେତେବେଳେ ସେଇ ଆନନ୍ଦ ଏବଂ ଶାନ୍ତିର ଯେଉଁ ଲେଭେଲ୍ ଆପଣ ଧୀରେ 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 ଉପରୁ ଉପରୁ ଯିବେ, ଆପଣ ଦେଖିବେ ଇଆଡ଼େ ସବୁ ତ୍ୟାଗ ହେଇଯାଇଥିବ।
ବଢ଼େଇବାକୁ ଏଇଟା ବହୁତ ସୁନ୍ଦର ଉଦାହରଣ ଦେଲେ।
ତ ସେଠି ବ୍ୟାକଗ୍ରାଉଣ୍ଡରେ ଆପଣ ଆନାଲିସିସ୍ କଲେ ଦେଖିବେ ଯେ that person has become highly spiritual.
ଖୁବ ସୁନ୍ଦର। ବଟ୍ ସେଇ ଲେବୁଲର ଏକ୍ସପିରିଏନ୍ସ ଥାଏ, ଯେମିତି କହିଲେ ତଳୁ ଉପରକୁ
ସେ ଗ୍ରାଜୁଆଲି ସମସ୍ତ ଅଶାନ୍ତି ଭିତରେ ଗତି କରି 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 କରି
ସେଇ ଲେବୁଲରେ ପହଞ୍ଚିବା। ନିଶ୍ଚିତ ଆମର ଆଲୋଚନାଟି ମଧ୍ୟ ଆମେ ପୁରା ଏଣ୍ଡକୁ ନେବାନି, ଧୀରେ ଧୀରେ ଗୋଟେ ଗୋଟେ ଷ୍ଟେପ୍ ୱାଇଜ୍ ଯିବା, ତାହେଲେ ଯାଇକି ଆମେ ସେଠି ପହଞ୍ଚି ପାରିବା। ମୋର ଆପଣଙ୍କ ପ୍ରଶ୍ନ ଯେ ବଞ୍ଚିବା ପାଇଁ ଧନ ସମ୍ପତ୍ତି କେତେ ଜରୁରୀ? କାରଣ ବର୍ତ୍ତମାନ ଆମର ପାଗଳାମି ସେଇ ଧନ ସମ୍ପତ୍ତିକୁ ନେଇକି। ତ ମୋର ପ୍ରଶ୍ନ ଆପଣଙ୍କୁ ଯେ ଏଇଟା କେଉଁ ଲେବୁଲର ରହିବା ଦରକାର, କେତିକି ଲିମିଟେଡ୍ ଜିନିଷ ଏଇଟା ରହିବା ଦରକାର ଯେ ବଞ୍ଚିବା ପାଇଁ ଏତିକି ଦରକାର?
ଶୁଣନ୍ତୁ, ଆମ ହିସାବରେ ବର୍ତ୍ତମାନ ଦୃଷ୍ଟିକୋଣରୁ ଦେଖିଲେ ବଞ୍ଚିବା ପାଇଁ କେବଳ ପିଜା, ବର୍ଗର, ମୋବାଇଲ ଆଉ ଆମକୁ ସପିଂ ମଲ୍, ଏସ୍ପ୍ଲାନେଡ୍ ଆଉ ଡିଏନ୍ ରିଗାଲିଆ ଦରକାର।
ଆଜ୍ଞା, ମୋବାଇଲ ଯେଉଁଟା ତ ବହୁତ ଜରୁରୀ।
ଏତିକି, ଆଉ ବାକି ନ ରହିଲେ ଚଳିବ, ମା ବାପା ନ ରହିଲେ ବି ଚଳିବ, କିନ୍ତୁ ମୋବାଇଲଟା ଦରକାର, ଫେସବୁକଟା ଦରକାର ଆଉ ସପିଂ ମଲ୍ଟା ଦରକାର। ଆଉ ଅର୍ଡର ଦେଲେ ଯେମିତି ଆମର ସେ କ'ଣ ସ୍ୱିଗି ନା ଆଉ ଗୋଟେ କ'ଣ କ'ଣ ସବୁ ଅଛି, ତ ଅର୍ଡର ଦେଲେ ଯେମିତି ସେ ଯାହା ବି ସେ ଘରେ ଆସି ବର୍ଗର, ପିଜା, ଯାହା ବି ଜଙ୍କ ଫୁଡ ପହଞ୍ଚିବ।
ଘରେ ଆସି ପହଞ୍ଚିବ,
ବଞ୍ଚିବା ପାଇଁ ଏଇଟା ଗୋଟେ ମୁଁ ଗୋଟେ ବ୍ୟଙ୍ଗ ଦୃଷ୍ଟିରୁ କହିଲି।
ନାଇଁ, ବ୍ୟଙ୍ଗ କହିଲେ, କିନ୍ତୁ ସମାଜରେ ସେଟା କାରଣ ଆପଣ ଦେଖନ୍ତୁ, ମୋବାଇଲ ଅନ୍ ହେଲା ମାନେ ସାମ୍ନାରେ କିଏ ଅଛନ୍ତି ମଧ୍ୟ ଆମେ ଜାଣିପାରୁନାହାନ୍ତି, କେତେ କେତେ ସମୟ ପଳଉଛି।
କିନ୍ତୁ ବର୍ତ୍ତମାନ ଏଟା ହଉଛି। ଇଏ ସବୁ ଅଶାନ୍ତିର କାରଣ ହୁଏ। ଅଦରୱାଇଜ ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ ଯେ ବଞ୍ଚିବା ପାଇଁ କେତେ ଜିନିଷ କ'ଣ ଆବଶ୍ୟକ ଦରକାର, କ'ଣଟା ଧନ ସମ୍ପତ୍ତି ଆବଶ୍ୟକ ଦରକାର, ଆପଣ ଏଟା ନିଜେ ଆନାଲିସିସ୍ କରନ୍ତୁ।
ଧନ ସମ୍ପତ୍ତି,
ଶାସ୍ତ୍ର କହୁଛନ୍ତି ଧର୍ମ, ଅର୍ଥ, କାମ, ମୋକ୍ଷ। ଏଥିରେ ଅର୍ଥ ବି ଅଛି, କାମନା ବି ଅଛି। ତେଣୁ ଅର୍ଥ ଉପାର୍ଜନ କରିବା is never anti spiritual. କାମନା ରଖିବା ବା ଇଚ୍ଛା ରଖିବା is not anti spiritual.
ମାନେ ସେଟା ଖରାପ ନୁହେଁ।
ମୋ ପୁତ୍ର ପିଲାମାନଙ୍କୁ ମୁଁ ଭଲ ସ୍କୁଲରେ ପାଠ ପଢ଼େଇବି, ଏଟା ମୋର କାମନା, ଏଟା ଖରାପ କି ଏଇଟା ଆକୁ କହନ୍ତି ସାଧାରଣ ମନୋକାମନା ବା ସହଜ ରୂପୀ ମନୋକାମନା କହୁଛନ୍ତି।
ନା?
ଆଉ ଅର୍ଥ ଉପାର୍ଜନ ଯେଉଁଟା, ସେଇଟା ଜମା ଖରାପ ନୁହେଁ। ଅର୍ଥ ଆମେ ଅନ୍ୟର ହିତ ପାଇଁ ଆମେ ଉପାର୍ଜନ କରୁଛେ, ପରିବାର ମଧ୍ୟ ଅନ୍ୟ ଭିତରେ ଆସୁଛି।
ନିଶ୍ଚିତ।
କିନ୍ତୁ ଅର୍ଥଟାକୁ ଆପଣ ଯଦି ବିଳାସ ଆମୋଦ ପ୍ରମୋଦରେ ଉଡ଼େଇବେ।
ସେଥିପାଇଁ ମୋ କୋଶ୍ଚିନ୍ ଥିଲା ଆପଣଙ୍କୁ ଯେ କୋଉ ଲେବୁଲର ଆମେ ସେଟାକୁ କେତେ ଲିମିଟେସନ୍ସ ଭିତରେ ରଖିବା।
ସେଟା ଦେଖନ୍ତୁ, it is highly relative. ଏବେ ଯଦି ଆପଣ ଯଦି ବେଜୋସ୍କୁ ବା ଆମ ଏଲନ୍ ମସ୍କକୁ କହିବେ ଯେ ଆପଣ ଟିକେ ସାଧାରଣ ଜୀବନ ଯାପନ କରନ୍ତୁ, ତାହେଲେ ସେ କହିବେ ଠିକ୍ ଅଛି, ମୋର ଯେଉଁ 225 ଖଣ୍ଡ ଅଛି ମର୍ସିଡିଜ୍ ଆଉ ମସେରାଟି ଆଉ ଯାହା ବି ଅଛି, ମୁଁ ତାକୁ ମାତ୍ର 20ଟା ଗାଡ଼ି କରିଦେବି, ମୁଁ ବହୁତ ସିମ୍ପଲ୍ ଲାଇଫ୍ରେ ଚଳିବି। କି ଆପଣ ଆମ ଅମ୍ବାନିଜ କି ଆଦାନିଜ କହିବେ ଟିକେ ଆପଣ ସାଧା ଜୀବନ ଯାପନ, ଆଜ୍ଞା ମୋର 20ଟା ବୋଇଂ ଅଛି, ମୁଁ ବିକିଦେଇକି ମାତ୍ର 3ଟା ଏରୋପ୍ଲେନ୍ ଆଉ 2ଟା ହେଲିକପ୍ଟର ରଖିବି। So it is a relative term. ତାହେଲେ ଏଇଟା ଡିପେଣ୍ଡ କରୁଛି କାହା ଉପରେ?
Depends upon the person.
Person.
ସିଏ ଡିସିସନ୍ ନେବେ।
ଆଣ୍ଡ ଅଲସୋ ତାଙ୍କର ମେଣ୍ଟାଲ ଲେଭେଲ ବା ବ୍ରେନ୍ର କାପାସିଟି, ଜିନିଷ ହଜମ କରିବା କାପାସିଟି କେତେ। ଆଉ ଜଣେ ସାଇକେଲଟେ କିଣିଥିବ, ସକାଳୁ ସନ୍ଧ୍ୟା ଯେ ଚାହିଁକି ବସିଥିବ, କାଳେ ପଞ୍ଚର ହେଇଯିବ କି, କାଳେ ଏଟା ଚୋରି ହେଇଯିବ କି, କାଳେ ଜଙ୍କ ଲାଗିଯିବ କି।
ଏଇଟା ଗୋଟେ ବଢ଼ିଆ ଏକ୍ସାମ୍ପଲ ଦେଲେ ଯେ ତାର ସେତିକି ମାନେ ସେଟା ହଜମ କରିବା କାପାସିଟି ଏବଂ ତା ପାଇଁ ସେଟା ସେତିକି ଇମ୍ପୋର୍ଟାଣ୍ଟ।
ହଜମ କରିବା କାପାସିଟି। ଇମ୍ପୋର୍ଟାଣ୍ଟ ଆଉ ତା ପାଇଁ କେତେ ଚିନ୍ତିତ।